ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିଯାଇଛି। ଡ୍ୟୁଟି ଆସିକି ପୁଅକୁ ଯାଉଛି ବର୍ତ୍ତମାନ ଟ୍ୟୁସନ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ପୁଅକୁ ଟିକେ ଟ୍ୟୁସନ୍ରୁ ନେଇ ଆସେ। ବବି ବି ପ୍ରାୟ ରୁମ୍କୁ ଆସି ସାରିଲାନି ବୋଧେ। ତ ଚାଲନ୍ତୁ, ପୁଅକୁ ଟ୍ୟୁସନ୍ରୁ ଆସି ସାରେ, ତାପରେ ବବି ଆସିକି ନାହିଁ ଦେଖିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଓମ୍କୁ ଟ୍ୟୁସନ୍ ନେବାକୁ ଆସିଯାଇଛି। ତା ପାଖରେ ପହଞ୍ଚିବା। ଦେଖ, ସେ ଟ୍ୟୁସନ୍ରୁ ଆସିଗଲାନି। ଦେଖ, ଆସିଛି, ଦେଖ ଟ୍ୟୁସନ୍। ପାଠ ପଢ଼ା ହେଲା? ସବୁ ହୋମୱାର୍କ କରିଦେଇଛୁ? ପାଠ ଭଲ ପଢ଼ା ହେଲା?
ବାପା, ଆଜି ମୋ ପାଇଁ ଗୋଟେ ଲଙ୍ଗ ନୋଟ୍ ଆଉ ଲାଇନ୍ସ ବାଲା ବୁକ୍ ଆଣିବ।
ହଁ, ଚାଲ ଆଣିବା, ଚାଲ। ଡ୍ୟୁଟିରୁ ଆସିକି ତମର କାମ ନାହିଁ ସରିଗଲାନି ସବୁ ନା? ଲୁଗାପଟା କାଚ ସରିଗଲା? ସାରିଦେଇଛ?
ଆହୁରି ଲୁଗା କେତେ ଅଛି। ତରକାରୀ କିସ ରାନ୍ଧିବି, ସଜ କରିକି ରଖିଛି। ତୁମେ ଆଜି ରାନ୍ଧ ତ।
ମୁଁ ରାନ୍ଧିବି? ମୁଁ ରାନ୍ଧା ଜାଣେନି।
ମୁଁ କହିଦେବି।
ହଁ।
ମୁଁ କହିଦେବି, ଭେଣ୍ଡି ଖଟା ହବ।
ମୁଁ ରାନ୍ଧିନେ କେହି ଖାଇପାରିବେନି।
ସେ ଆମର ଖାଇଦେବା, କେହି ଆସିକି ଖାଇବେନି।
ମୁଁ ରାନ୍ଧିଲେ କେହି ଖାଇପାରିବେନି।
ଅଣ୍ଡା ଭାଜିଦେବି, ପିଆଜ କାଟିକି ରେଡି କରିକି।
ତାର ତାର ଟ୍ୟୁସନର ତାର କିଛି ସବୁ ବହି ଦରକାର ଥିଲା ମ୍ୟାଡ଼ାମ, କହିଲା ବହି ଆଣତେ, ବହି ଗୁଡ଼ା ଚାଲିଲା।
ଏ କେତେ ଟଙ୍କା?
ଏତେ ଗୁଡ଼େ ନେଲା ଆଉ।
ତୁ ଏଇଗୁଡ଼ା ଆଣିବୁ କହୁଲୁ ତ, ଏଇ ଖାତାଟା।
ତାର ଦରକାର ଅଛି, ଆଇବନି ଲେଖିବ।
ମତେ ଫୋନ କରିକି କହୁଛି, ମା, ମୁଁ ଖାତା ଆଣିବି, ବାପାକୁ କହିଦବ ଫୋନ କରିକି।
ବାପାକୁ କହିବନି ଆଉ କାହାକୁ କହିବ? ତୁ ଆଣିଲା।
ଚାବି ବି ନେଇ ନାହିଁ, ଯାଇକି ଚାବି ଆଣିଛି ମୋ।
ତୁ ଭୁଲି ଯାଇଛୁ, ତମା କମ୍ପାନୀ ଯାଇକି ଚାବି କିଣିକି ଆଇଛୁ।
ଚାବି ଆଣିକି 5ଟା 7 ହେଲାନି, ମୁଁ କହୁଛି ଚାବି ଛୁଆ ତୁମେ ଯା ଆସୁନି କିସ କରୁଛି ଦେଇକି ଫୋନ କଲି।
ତୁ ହେଲେ ସକାଳ ପରେ ମୋତେ
ମୁଁ କହିଲି 5ଟା 7 ହେଲାନି, ତୁ ଆସିକି ଏଠି ମତେ ଚାବି ଦବୁ, 7 8 ଟ୍ୟୁସନ ଯିବୁ। ତାପରେ ନେଇକି କହିଲା ମୁଁ ଯାଉଛି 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 କହିଲା, ଆଉ ନେଇକି ଦେଲା ଚାବି। ଚାବି ଦେଇକି ଟ୍ୟୁସନରେ ପହଞ୍ଚି ଯେ ବର୍ଷା ହେଇଛି ବୋଧେ ନା ଛୁଆ? ହଁ? କେତେବେଳେ ଆଇଲା?
ଟ୍ୟୁସନରୁ ଯାଇକି ବର୍ଷା ବୁକ୍ କାଟିଦେନି, ବର୍ଷା।
ହଁ, ସେ କଥା ତ ମୁଁ କହୁଛି।
ଜୋର ହାବା ଦେଲା, ତାପରେ ବର୍ଷା ପକେଇଲା।
ଓଇ, ସେଠି ଠିଆ ହେଇଛ କେନେ?
କିସ ହେଲା?
ଭେଣ୍ଡି କାଟ, ତରକାରୀ ରାନ୍ଧିବ, ମୁଁ ଜାଣେନି। ତରକାରୀ ରାନ୍ଧିବ, ମୁଁ ଜାଣେନି।
ଆଉ ମୁଁ ଯଦି ରାନ୍ଧେନି, ଯଦି ନ ଖାଇପାରି ମତେ କହିବନି ଖରାପ।
ଆଉ ମୋର ଖରାପ ହଉ, ମୁଁ ଖାଇଦେମି।
ମୁଁ ରାନ୍ଧି ପାରିବିନି ତ, ଦେଖ ମୁଁ କାଟୁଛି ଦେଖ।
ହଁ, ତୁମେ କାଟ, ମୁଁ ଜାଣେନି। ଆଜି ତରକାରୀ ଭେଣ୍ଡି ଆଳୁ ଖଟା କରିବ, ତାପରେ ସେଟା କିଛି ଅଣ୍ଡା ଏକା ଠିକ କରିଦେଇଛି, ଅଣ୍ଡା ଭାଜିବ।
ଦେଖ, ଭେଣ୍ଡି କାଟା।
ହଁ। କାଟ, କେରକୁ କାଟୁଛ ମୁଁ ଦେଖୁଛି, କାଟ।
ଭେଣ୍ଡି ଖଟା ହବ ତ?
ହଁ।
ବାସ୍।
ଏ ବଡ ବଡ ରଖ, ବଡ ବଡ ଟିକେ ରଖ।
I.
ତୁମେ ତ ଅଧେ ଲେଖା ପକେଇ ଦଉଛ ନା ସାର୍?
ଏଗୁଡ଼ାକୁ ପକେଇ ଦିଆହବ।
ଅଧେ ଲେଖା ପକେଇ ଦଉଛ।
ତରକାରୀ ଆଜି ପୁରା ମିଠା ମିଠା ହବ, ଖଟା ଖଟା ହବ।
ଆମ୍ବୁଲ ଦେଇକି ସେଇନ ରଖିଛି, ଟମାଟୋ ପେଷ୍ଟ କରିବ, ଖଟାରେ ପଡ଼ିବ। ମୁଁ ଜାଣେ, ମତେ ଚାହିଁତେ ହବନି, ତୁମେ ସାଟିକି ଇଏ କର।
ତରକାରୀ ଦେଖିବାକୁ ହବ ଦେଖ।
ହଁ, ସରିଛି ଭେଣ୍ଡି କାଟା? ହଁ, ଏ ତମେ ତ ସରିନି, ସେଟା ସାର ଦେନେ, ଆହୁରି ଗୋଟେ ଅଛି, ତାପରେ ଯାଇକି ତରକାରୀ ରାନ୍ଧିବ। ଦଇ ଦେଇକି ଯାଉଛି ତମକୁ। ଏତିକି ଟିକେ ଛଡି ଦିଅ, ମୁଁ ପେଷ୍ଟ।
ଭେଣ୍ଡି କାଟା ସରିଗଲା। ସାଙ୍ଗମାନେ, ଆଜି ପନିଶମେଣ୍ଟ ମିଳିଛି ମତେ।
ଏତିକି ଟିକେ ଛଡି ଦିଅ।
ଭେଣ୍ଡି ମୁଁ କାଟୁଛି ଆଉ ଅଦା ରସୁଣ ଆହୁରି ଛଡିନି।
ଅଦା ରସୁଣ ଛଡିକି ଏଇନ ପକାଅ।
କିଛି ତୋ ପ୍ରତି ମୁଁ କିଛି ଅନ୍ୟାୟ କରିଦେଇଛି ନା, ଆଜି ପନିଶମେଣ୍ଟ ମତେ ଦଉଛି।
ମୁଁ ରାତ ଅନେକ ଗଲାଣି, ତୁମେ ଇଏ କର, ଏତିକି ଛଡି ଦିଅ, ତାପରେ ରାନ୍ଧତେ ଯିବ। ଏତିକି ଛଡି ଦିଅ, ତୁମେ ରାନ୍ଧତେ ଯିବ, ମୁଁ ସବୁ ସଜ କରିଦେବି। ସବୁ ସଜ କରିସାରିଲିଣି, ଏଠି ସବୁ ଠିକ ଠାକ କରିଦେଇଛି, ଆମ୍ବୁଲ ବି ବତୁରେଇ ଦେଇଛି, ସୋରିଷ ବି ବାଟି ଦେଇଛି। ଏତିକି କର।
ମାନେ ସବୁଦିନ ରୋଷେଇ କରୁଛୁ, ଏଇଟା ପନିଶମେଣ୍ଟ ଆଜି ତ ଆଜି।
ହଁ, ସେଇଟା ଭାବିନିଅ ବୁଝେ ଦିନ ଅଧେ।
ସାଙ୍ଗମାନେ, ମୋର ଆଜି ଦଶା ଖରାପ, ମୁଁ ଆଜି ରୋଷେଇ କରିବି। ଆଜି ରୋଷେଇରେ ଆଜି ମୋ ପାଳି। ଦେଖୁଛନ୍ତି ତ କି ହାଲତ, ଝାଳ ବୁଡ଼ିଗଲାଣି।
ଏତିକି ଅଦାର ଚୋପା ଭଲକି ଛଡିବ, ରସୁଣର ଚୋପା ଭଲକି ଛଡିବ, ଦେନ ପେଷ୍ଟ କରିବ।
ସାଙ୍ଗମାନେ, ଗ୍ୟାସ୍ ଲଗେଇ ବର୍ତ୍ତମାନ କଡ଼ା ବସି ଯାଇଛି।
ତାପରେ କିସ ପକେଇବ?
ତେଲ, ତେଲ।
ତେଲ ପକେଇବ ତ?
ମତେ ରାନ୍ଧତେ ପନିଶମେଣ୍ଟ ଦେଇଯିବ ଆଜି ନା।
ହଉ ହଉ, ମୁଁ ଦେଖୁଛି।
ହଁ, ଦେଖ, ଦେଖ।
କେରକ ତରକାରୀଟା ହଉଛି।
ଦେଖ, ତେଲ ଦେଇଛି ଦେଖ।
ତାପରେ କିସ କରାହବ? ତେଲ ପକେଇଲ, ତାପରେ କିସ କରାହବ?
ଗରମ ହଉ।
ତାପରେ କିସ ପକେଇବଟା କୁହ।
ତାପରେ ଚାମଚି ପକେଇବି, ଚାମଚି।
ଚାମଚି ନୁହେଁ, ଖୁରପା।
ତେଲ ଗରମ ହେଲାନି, ଭେଣ୍ଡି ଛଡ଼ା ହବ ଦେଖ।
ହଉ, ଦେଖୁଛି, ମୁଁ ଦେଖୁଛି। କଢ଼ା ଏକଦମ ତାଇ ହେଇଯିବ ଖାଏ। ହଉ।
ବର୍ତ୍ତମାନ ଭେଣ୍ଡି ପକେଇଦେଲେ।
ହଁ, ତାପରେ କିସ ପଡ଼ିବ?
ଆଉ ଭେଣ୍ଡିଟା ପଡୁଛି ଟିକେ।
ଖାଲି ସେଟା ନାଡ଼ିବନି କି ଆଉ କିଛି ପକାଉନା? ମୁଁ ଦେଖୁଛି, କହିମିନି, କହିମିନି, ଟୋଟାଲି କିଛି କହିମିନି।
ଲୁଣ ପଡ଼ିବ।
ହଁ।
ଲୁଣିଆ ଦରକାର ନ ହୁଏ, ମିଠା ମିଠା ଲାଗିବ କହିଛ। ମୁଁ ଦେଖୁଛି ଖଟାଟାକୁ।
ଖଟା ମିଠା ଲାଗେ ଖଟା।
ତୁମେ ମିଠା ମିଠା କହିଛ, ତୁମେ ମିଠା ମିଠା କହିଛ, ମୁଁ ଜାଣେନି। ହେନେ ହଳଦୀ ଟିକେ ଦଉନା।
ଭୁଲି ଯାଇଛି, ନୂଆ ରୋଷେଇ ଭୁଲି।
ଏ ତୁମେ ଉଠ ଉଠ, ମୁଁ ରାନ୍ଧେନି। ଏ କାଡ଼ ସାଙ୍ଗମାନେ କିସ କହିବେ କହିବେ, ତାଙ୍କ ସ୍ୱାମୀ ହାତରେ ସେ ରାନ୍ଧା ରୋଷେଇ କରୁଛନ୍ତି। ତୁମେ ଉଠ ଉଠ, ମୁଁ ରାନ୍ଧେନି, ଆସ।
ଭେଣ୍ଡି କାଟି ଦେଲନି, ଭେଣ୍ଡି ଭଜା ହେଇଗଲାନି ତ?
ହଁ।
ସନ୍ତୁଳା ହେଇଗଲା ତ ମତେ।
ହାଲକା ଖାଲି ସନ୍ତୁଳା।
ହଁ।
ଭାଜାରକୁ କଣ ଭାଜିବନି?
ଭାଜି ଦେଲୁନି, ଏକାଥରେ ଭାଜି ଦିଆ।
ଖଟାର ଭାଜା।
ଖଟା ଭାଜି।
ଖାଲି ସନ୍ତୁଳା।
ସେମାନେ ଯୋଉ ମୁଁ ରୋଷେଇ କରୁଥିଲି, ସିଏ ମୋତେ ମନା କଲା ରୋଷେଇ କରିବାକୁ। କିଏ କାହାର କମେଣ୍ଟ ଦବ, କିଏ କାହାର କହିବ ଯେ ସ୍ୱାମୀ ହାତର ସ୍ତ୍ରୀ ରୋଷେଇ କରିଦଉଛି। କିଏ କାହିଁ କହିବ? କାହା କଥା କାହିଁ ଶୁଣିବା ସାଙ୍ଗମାନେ କହିଲ? ଦି ଜଣ ଦି ଜଣ ଡ୍ୟୁଟି କରୁଛେ ଆଉ ଲାଗି ପଡ଼ିକି ଛୁଙ୍କ କି
ଛୁଙ୍କ।
ଏମିତି ଛୁଙ୍କ ଦେଲା, କାଶି କାଶି ଅବସ୍ଥା ଖରାପ ହେଲା। କିଏ କହିବ ସାଙ୍ଗମାନେ? ଯିଏ କହିଲେ କହୁ, ଯିଏ ଯାହା କହୁ, ଆମର ଢୋ, ଆମର କିଛି ଅସୁବିଧା ନାହିଁ। ଦି ଜଣ ଦି ଜଣ ମିଶିକି ରୋଷେଇବାସ କରିଦେବା। ସିଏ ଡ୍ୟୁଟି କରୁଛି।
ଖଟାଟା ମୁଁ ବନେଇ ଦଉଛି। ଯାଦିନ ଝୋଳ ଫୋଳ ଏକା ହବ, ମାଛ ଝୋଳ ହଉ କି ମାଂସ ହଉ, ତମେ ସେଦିନ ତମେ ରାନ୍ଧିବ, ହେଲା?
କହିବା କଥା ଦେ, କେହି କିଛି କହିବନି, କେହି କିଛି କହିବନି। ବାୟ ଦି ଜଣ ଦି ଜଣ ଯେଉଁମାନେ ଡ୍ୟୁଟି କରନ୍ତି, ସେମାନେ ନିହାତି ଇଏ ତା କାମ କରୁଥିବ, ସିଏ ତା କାମ, ଦି ଜଣ ମିଶିକି ସବୁ, ଯିଏ ତା କାମ ନୁହେଁ, ଦି ଜଣ ମିଶିକି ସବୁ କାମ କରନ୍ତି, କିଛି ଏଇନେ ଅସୁବିଧା ନାହିଁ। ବାକି ଯଦି ଯିଏ ବେଡ୍ କମେଣ୍ଟ ଦେଲା, ଏନ୍ତେନ୍ କଲା, ଆଉ ସିଏ ତାହେଲେ ତା ଘରେ ତାର କିଛି ସାହାଯ୍ୟ କରୁନଥିବ, କିଛି କରୁନଥିବ। କିସ ପଡ଼ିଗଲାନି? ଭେଣ୍ଡି ପଡ଼ିଗଲା।
ହୁଁ, କଷୁଛି ଖଟା।
ଓହୋ। ଖଟା।
ମସଲା ସାଙ୍ଗରେ।
ମସଲା ସାଙ୍ଗରେ ଭଜା। ଏମିତି ରୋଷେଇ କଲେ ଛୁଙ୍କ ଦେଲେ କାଶି କାଶି ଇଏ ହଉଛି।
ଆଉ ଲଙ୍କାଟା ବି ପକେଇନି ଟିକେ, ଛୁଙ୍କ ତ ଆଇବ ଆଉ।
ପୁରା ଛୁଙ୍କ ହେଇକି ଏମିତି କରୁଛି। ତରକାରୀ ଛୁଙ୍କର କଥା ମତେ ରାନ୍ଧେ ମନା କଲୁ ନା ତେଣୁ।
ତୁମେ ଛୁଙ୍କ ଦେଇପାରିଥାନ୍ତ।
ହଁ, ମୁଁ ତ ରାନ୍ଧା ଜାଣେନି ଆଉ ତତେ ତ ବ୍ରିଟେନରୁ ଆଇଛି ଅର୍ଡର, ରୁଷିଆ ଯିବୁ।
କିଏ ଡାକିଥାନ୍ତା?
ହଁ।
ମୁଁ ଯାଇଥାନ୍ତି।
ରୋଷେଇ କରିଦେ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଖଟା ପାଇଁ ବର୍ତ୍ତମାନ ମସଲାର କଷା, ଭେଣ୍ଡି ଆଉ ଆଳୁ ଛାଡ଼ି ଦିଆଯାଇଛି। କଷା ଚାଲ।
ଭେଣ୍ଡି, ଆଳୁ, ଆମ୍ବୁଲ, ଟମାଟୋ ଖଟା।
ସାଙ୍ଗମାନେ, ଭାତ ତରକାରୀ ସବୁ ରେଡି ହେଇଯାଇଛି। ଆଉ ଭେଣ୍ଡି ତରକାରୀ କିଏ ରାନ୍ଧିଲା? ଭେଣ୍ଡି ଖଟା?
ମୁଇଁ ରାନ୍ଧିଛି।
ମୁଁ ରାନ୍ଧୁନି, ମତେ ରାନ୍ଧତେ ଦେଲାନି, ନିଜେ ରାନ୍ଧିଛି। ତ ଦେଖିବା କେରକ ଲାଗୁଛି, ଭଲ ଲାଗିବ।
ଖାଅ, ଖାଅ।
ଏଁ? ଏଠି ଗୁଳି ଧରିକି ତରକାରୀ କେରକ ଲାଗୁଛି ଦେଖିବା।
ଭଲ ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି ଖଟା ଖାଇବାରେ କିସ କିସ, ଭେଣ୍ଡି ଖଟା, ମିକ୍ସଚର, ଚେନାଚୁର,
ଅଣ୍ଡା।
ଅଣ୍ଡା ଆମଲେଟ, ଆଉ କିସ? ଆଉ କିଛି ଆଉ ଭାତ, ଥାଳି, ଲୁଣ।
ଅଣ୍ଡା ଆମଲେଟ ନା ଅଣ୍ଡା ଆମଲେଟ ନା ପିଠା ଏଟା?
ଅଣ୍ଡା ଆମଲେଟ, ଅଣ୍ଡା ପିଠା।
ଅଣ୍ଡା ପିଠା।
ଅଣ୍ଡା ପିଠା ଖାଇବା। ଖଟାଟା କେରକ ଲାଗୁଛି, ପାଟିକି ଟିକେ ଭଲ ଲାଗିବ, ଟିକେ ଖାଇବା ଟିକେ।
ପାଟିକି ଭଲ ଲାଗିବ ଯୋଉ ଖଟାଟା ଆଜି।
ନା, ଭେଣ୍ଡି ଆମ୍ବୁଲ ଖଟା ଭଲ ଲାଗେ।
ଭେଣ୍ଡି, ଆମ୍ବୁଲ, ଆଳୁ। ଭଲ
ଭଲ ଲାଗେ। ଓକେ ପୁରା। ହଁ।
ଲଙ୍କା ଟିକେ କମିଗଲା।
ଆଉ କମ ଲଙ୍କା ଗୁଳି ଖାଇବା।
ଲଙ୍କା ବେଶୀ ସବୁ ଅଣ୍ଡା ଥରେ।
ହୁଁ, ହଉ କହିବୁ, ପାଣି ପିଇବୁ, ପାଣି ପାଖରେ ଅଛି।
ଦେଇଥିଲି।
ଅଣ୍ଡା ଭଜା, ଲଙ୍କା, କଞ୍ଚା ଲଙ୍କା।
ବେଶୀ ଖଟା ହେଇଛି ସାଙ୍ଗମାନେ।
ବେଶୀ ଖଟା ହେଇଛି।
ଟିକେ ଖଟା ଲାଗୁନାହିଁ, ହାଲକା ହାଲକା ଲାଗୁଛି। ଦିଟା ଆମ୍ବୁଲ ଭଡ଼ା ଟିକେ।
ନା, ଭଲ ହେଇଛି, ଭଲ ହେଇଛି। ଗରମ ଗରମ ଭାତକୁ ସାଙ୍ଗରେ, ଗରମ ଗରମ ଭାତକୁ ଗରମ ଗରମ ଆମ୍ବୁଲ ଭେଣ୍ଡି ଖଟା ବଢ଼ିଆ।
ବେଶୀ ଖଟା ହେଇଗଲେ ଦାନ୍ତ ଖଟା ହେଇଯିବ।
ହଁ, ଏଟା ଛୁଆ ଯାହା କହିଲା ସତ, ବେଶୀ ଖଟା ହେଇଗଲେ ନା। ମିକ୍ସଚରଟା କେବେ ଆଣିଛ କେଜାଣି, ପୁରା ଆଳୁ ଚିପ୍ସ ରକମ ଲାଗୁଛି।
ଆଉ ବଢ଼ିଆ।
ଆଳୁ ଚିପ୍ସ।
ହଉ, ଭଲ ହେଇଛି, କିଛି ଅସୁବିଧା ନାହିଁ। କିଛି କିଛି ନା, ଖାଇବା।
ଖାଇଦିଅ।
ଆଳୁ ଚିପ୍ସ ଯଦି ଆଳୁ ଟେଷ୍ଟ ନାହିଁ।
ରହିବ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବନି ମୁଁ ଜାଣିଛି। ତ ଭିଡ଼ିଓଟା କେମିତି ହେଲା, କେମିତି ଲାଗୁଛି ଆପଣଙ୍କୁ, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟା କେମିତି ହେଇଛି, କିସ ହେଇଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁ ସାଙ୍ଗମାନେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ଆମେ ରହୁଛୁ, ବାଏ ବାଏ।